ଆମର କର୍ପୋରେଟର ମହାଶୟ ଆମକୁ କହିଲେ ଖୋଲିବାକୁ, MLA କହିଲେ ଖୋଲିବାକୁ, ମେୟର କହିଲେ ତମେ ଖୋଲ, ଯେ ସେଇଠି ତମର ଏଇଟା ସରକାର ଜମି, ସରକାର ଚାହିଁଲେ ଉଠେଇ ପାରିବ, କିନ୍ତୁ ବାହାର ଲୋକ ଗୁଣ୍ଡାଗର୍ଦି ଶାସନ ସେଠି ଚଳିବନି। ସେମାନେ ପଇସା ଅଲରେଡ଼ି ନେଇକି 20 ବର୍ଷ ହେଲା 70 ଲକ୍ଷ ନେଲେଣି, ତାର ହିସାବ ଦେଉନାହାନ୍ତି। ମାର୍କେଟର କିଛି ଉନ୍ନତି ହେଇପାରୁନି, ମାଟିକି ମାଟି ରହିଗଲା। ଯଦିଓ କର୍ପୋରେଟର ଆଣି ବାଲି ମାଟି ପକେଇକି ଟିକେ ବି ପଥର ପକେଇବାକୁ ଚେଷ୍ଟା କଲା, ତାକୁ ପ୍ରତିବନ୍ଧକ ସୃଷ୍ଟି କଲେ। ତା ଆମର ଦୋକାନ ଭାଙ୍ଗିକି ଟୋଟାଲି କୁଚେଇ ଦେଲେ ସେମାନେ ଜବରଦସ୍ତି। ଆମେ ପଇସା ନ ଦେବାରୁ କାରଣ ଏଇଆ, ପ୍ରତ୍ୟେକ ମୂଳରେ ହେଲା କେବଳ ପଇସା। ଦାଦାବଟି ସେମାନେ ଯେଉଁ ନେଉଥିଲେ ତାକୁ ଆମେ ବନ୍ଦ କରିବାରୁ, କାହିଁକି ବନ୍ଦ କଲୁ ନା ବାହାର କୌଣସି ଦୁର୍ବୃତ୍ତ ଆସିକି ଆମ ଉପରେ ଆକ୍ରମଣ କଲେ, ତାର ଏମାନେ କୌଣସି ସମାଧାନ କଲେ ନାହିଁ। ଦ୍ୱିତୀୟ କଥା ହେଉଛି ମାର୍କେଟରେ ଟୋଟାଲି ଟିକେ ବାଲି ମଟେ ପକେଇ ପାରିଲେ ନାହିଁ। ସେମାନେ ମଦ ବେପାର କରିକି ନିଜ ନିଜର ପେଟ ପାଟଣା କରୁଛୁ। ଆମେ କେବେ ପ୍ରତିବନ୍ଧକ ସୃଷ୍ଟି କରିନୁ, କିନ୍ତୁ ଆମେ କଞ୍ଚା ପରିବା ବେପାର କରୁଛୁ। ସେ ବାର ବାର ଆମରି ଉପରକୁ ଆଟାକ୍ କରିକି ଆମରି ଉପରେ ରିଆକ୍ସନ୍ ରହୁଛନ୍ତି। ଆଉ ଅବିକା କୋଉଠି 2 ବର୍ଷ ହେଲା ଟୋଟାଲି ଆମେ ହଇରାଣ ହେଉଛୁ। ବାହାର ଲୋକ ଆସିକି ଗୁଣ୍ଡାଗର୍ଦି କରୁଛନ୍ତି। ଆମେ ଯାଇକି ତାଙ୍କୁ ଶୁଣାଣି କରିବାକୁ ଯେ କାହିଁକି ଏମାନେ ଏମିତି ଆମ ସାଥିରେ ବ୍ୟବହାର ଦେଖୁଛନ୍ତି, ତମେ ବେପାର କଲେ କର, ନ ନାହିଁ, ଆମେ ସେଥିରେ କିଛି ହସ୍ତକ୍ଷେପ ନେଇପାରିବୁନୁ। ସେଥିପାଇଁ ଆମେ 7 ମାସ ହେଲା ତାଙ୍କୁ ଯେଉଁ ବଟି ଦେଉଥିଲୁ, ବଟି ବନ୍ଦ କରିବାରୁ କାହାଣୀଟା ଏଇଠୁ ଆରମ୍ଭ ଅଛି। ତାପରେ ସେମାନେ ବାହାର କିଛି ଗୁଣ୍ଡାଗର୍ଦି ଲୋକଙ୍କୁ ଧରି, ସାହି ଲୋକ ଧରି ଆମ ଖୁଣ୍ଟ ମୁଣ୍ଟ ଉପାଡ଼ି ଏଇତକ ପୁରା ଜାଗା ସଫା କରିଦେଲେ। 2 ମାସ ହେଲା ଆମେ ବାର ଧର ସମସ୍ତଙ୍କ ପାଖକୁ ଗଲୁ। ଲାଷ୍ଟକୁ DCB ଅଫିସକି MLA, ଆମର କର୍ପୋରେଟର ସାହେବ ଯାଇ କହିଲେ ଯେ ତମେ ଫାଇନାଲ କରିବାକୁ ମୁଁ IS ସାର୍ଙ୍କୁ ଡେଟ୍ ଦେଇଦେଇଛି, 4 ଦିନ ଭିତରେ IS sir final କରିବେ। 4 ଦିନ ଜାରିକି 10 ଦିନ ହେଇଗଲାଣି, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଆମକୁ ଦିଆ ଚାଲିଛି। ପ୍ଲସ୍ ସେମାନେ ଗଲେ ସେଠିକି ଫାଇନାଲ କରିବାକୁ, JDC office ଗଲେ, ସେଠି କହିଲେ ଆମେ ଦୋକାନ ଖୋଲେଇ ଦେବୁନୁ, ଆମେ ମାଟି ପକେଇ ଦେବୁନୁ, ପଥର ପକେଇ ଦେବୁନୁ। ତାମାନେ ତାଙ୍କୁ ପ୍ରୋତ୍ସାହନ, ଗୁଣ୍ଡା କରିଦେଇକି ପ୍ରୋତ୍ସାହନ ଦିଆଯାଉଛି, କଞ୍ଚା ପରିବା ବେପାରୀଙ୍କ ପେଟକୁ ଗୋଇଠା ମରାଯାଉଛି। ଏଇଆ ହିଁ ଆଜିକାଲି ଯୁଗର କଥା ହେଇଗଲାଣି। ଅବିକା IIC sir ଫେର ଟାଇମ୍ ମାଗୁଛନ୍ତି, କିନ୍ତୁ ବେପାରୀ ଆମର ଅଲରେଡ଼ି ଦୁଇ ଦୁଇ ଜଣ କରିସାରିଲେଣି। କିସ୍ତି ବାନ୍ଧିବେ, ଫଣ୍ଡ ବାନ୍ଧିବେ, କିଏ ଗାଡ଼ି କିସ୍ତି ଦେବ, କିଏ କାହାର ଘର ଭଡ଼ା ଦେବ, ତାର ତ କିଛି ପଇସା କେଉଁଠୁ ଆସିବ? ଆମେ ତ ଏଇଠୁ ଉପାର୍ଜନ କରିକି ଦାଦାବଟି ଦେଉଥିଲୁ, କେଉଁଠି ପୂଜା ବାବଦ ଦେଉଥିଲୁ, କି ଆମେ ନିଜ ପେଟ ପାଟଣା ଦେଉଥିଲୁ, ଆମେ ତ ସବୁ ଏଇଥିରୁ ଦେଉଥିଲୁ ନା। 2 ମାସ ହେଲା ଆମେ ପଇସା କୁଆଡ଼ୁ ଆଣିବୁ? ଆମେ ବାଧ୍ୟ ହେଇ କାଲି 2 ଦିନ ହେଲା ମିଟିଂ କରି IIC ସାର୍କୁ ଜଣେଇଲୁ, ସାର୍ ଆମେ ରବିବାର ଖୋଲୁଛୁ, ଯଦି ଆପଣ ଫାଇନାଲ୍ କରିବାକୁ ଚାହୁଁଛନ୍ତି ତାଙ୍କ ଥ୍ରୁ 4, ଆମ ଥ୍ରୁ 4 ଡାକିକି ଏଇ ପଡ଼ିଆରେ ଫାଇନାଲ୍ କରନ୍ତୁ। କାରଣ ଅଫିସରେ ମୈତ୍ରୀ ବିହାର ଥାନାରେ ସେମାନେ ଟୋଟାଲି ଫାଇନାଲ୍ ମୁହଁକୁ ଗଲେନି, ହୋ ହାଲା କରିକି ସେଠୁ ଉଠିକି ପଳାଇଲେ। IIC sir ସେଠି ବି କହିଛନ୍ତି ତମେ ଉଠିକି ଯାଉଛ ଯାଅ, ଅଲରେଡ଼ି ତମ ନାଁରେ 2ଟା କେସ୍ ଅଛି, 160ରେ ତମେ ବେଲ ହେଇନ, ତମକୁ ମୁଁ କୋର୍ଟ ଫରୱାର୍ଡ଼ କରିବି ବୋଲି ସେଠି କହିଛନ୍ତି। ଆମେ ସେଠୁ ଉତ୍ସାହିତ ହେଇକି ଆସିଛୁ। ଆମେ ଜାଣିଲୁ ଆମର IIC sir ଆମ ପାଇଁ ସପୋର୍ଟ ଅଛନ୍ତି, ସେଥିପାଇଁ ଆମେ ଖୁସି। ଆଜି ଭଲରେ ବେପାର କରିବା ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ବି ଆସିକି ଠିଆ ହେଇଛନ୍ତି। କିନ୍ତୁ ସାହି ଲୋକ କିଛି ଭିତିରି ଭାବରେ କହୁଛନ୍ତି ଆମେ ମାରିବୁ ହାଣିବୁ। ସେଥିପାଇଁ ଆମେ ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକ, ସ୍ଥାନୀୟର 3ଟା 4ଟା ସାହିର ଲୋକମାନେ ଆସିକି ବି ସପୋର୍ଟ ରଖି ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ମହିଳାମାନେ ଠିଆ ହେଇଛନ୍ତି ଆମ ପାଇଁ। ତମେ ଦୋକାନ ଖୋଲ, ଆମେ ବହୁତ ହଇରାଣ ହେଉଛୁ। କାହିଁକିନା ଗାନ୍ଧୀ ମାର୍କେଟର ଦ୍ୱିତୀୟ ଗାନ୍ଧୀ ମାର୍କେଟ ହେଲା ସାଲିଆ ସାହି ଭିତରେ ଏଇଟା ବଡ଼ ମାର୍କେଟ। 100ରୁ 70ରୁ 100 ଭିତରେ ଲୋକ ଏଠି କଞ୍ଚା ପରିବା, ଚପଲ ଦୋକାନ, ଫଳ ଦୋକାନ, ଜଳଖିଆ ଦୋକାନ, ଫାଷ୍ଟଫୁଡ଼ ଦୋକାନ, ଏମିତିକି ଲୁଗା, ଗୁଜୁରାତି ଲୁଗା ଦୋକାନ ବି 10 10ଟା ଏଠାରେ ଅବସ୍ଥିତ। ଗରିବ ଲୋକ, ବଙ୍ଗାଳୀ ହଉ, ବିହାରୀ ହଉ, ପ୍ରତ୍ୟେକ ଆଡ଼ୁ ଲୋକ ଆସିକି ଏଠୁ ପନିପରିବା ନେଉଛନ୍ତି। ପ୍ଲସ୍ ତାଙ୍କମାନଙ୍କ ଠାରୁ ବି ମଦ ବେପାର ତାଙ୍କର ବି ଭଲରେ ଚାଲିଛି। ହେଲା କଲେକ୍ସନ ଏଇଠାର କେବଳ 4 ଜଣ 5 ଜଣ ଗୁଣ୍ଡା ଶ୍ରେଣୀୟ ଲୋକମାନେ କଲେକ୍ସନ କରୁଥିଲେ। କଲେକ୍ସନ ଆମେ ବନ୍ଦ କରିବାରୁ ସେମାନେ କିଛି ବାହାରୁ ଗୁଣ୍ଡା ମଗେଇ ପ୍ଲସ୍ ସ୍ଥାନୀୟର ମହିଳାମାନେ ମେଳ ହେଇ ଆମର ଦୋକାନ ବାଡ଼ି ଭଲ ମନ୍ଦ ଟୋଟାଲି ଉପାଡ଼ିକି ଜେସିବି ଲଗେଇକି ସମାନ କରିଦେଲେ। ଆମର 18 ବର୍ଷ ହେଇଗଲାଣି ଆମେ ପଇସା ଦେଉଛୁ 5 ଟଙ୍କା, 5 ଟଙ୍କାର 10 ଟଙ୍କା, ପ୍ଲସ୍ 10,000 ପାଲି ପିଛା ନେଇଛନ୍ତି। ଯିଏ ସପୋଜ ମୋର ଦେହ ଖରାପ ହେଲା, 15 ଦିନ 17 ଦିନ ମୁଁ ରହିଲିନି, ସେ ଅନ୍ୟ ଜଣକୁ ଲୋକକୁ 30,000 40,000 ସେ ପାଲିକି ବିକ୍ରୟ କରିଦେଇଛନ୍ତି। ମାନେ ଏଠି ଗୁଣ୍ଡାଗର୍ଦି ଶାସନ ଚାଲିଛି, ଗରିବଙ୍କ କଥା କେହି ବୁଝୁନାହାନ୍ତି। କାହିଁକି ନା ଦ୍ୱାରସ୍ଥ ପୋଲିସ ଦ୍ୱାରସ୍ଥ 50 ଥର, JDC office 40 ଥର, ଏମ୍ଏଲ୍ଏର ସହାୟତାରେ ଆମେ କର୍ପୋରେଟର ସହାୟତାରେ DCB office ଆମେ ଗଲା ପରେ ଆମକୁ ଫାଇନାଲ ରିପୋର୍ଟ ମିଳିଲା। ଆମେ DTV ବି କରିଥିଲୁ ମୁଖ୍ୟମନ୍ତ୍ରୀ ମହାଦେବଙ୍କୁ। ଯାଉଛି ସେମାନେ ସବୁ ମଦର ପାୱାର, ଆଜିକାଲି ମଦରେ ପ୍ରବଳ ପଇସା ଭାଇ। ଯେଉଁ ଜିନିଷଟା ଯେଉଁ ଜିନିଷଟା 5 ଟଙ୍କାରେ ବିକ୍ରି ହେବା କଥା ନାହିଁ, ସେଠି ପାଣି ମିଶିକି 40 ଟଙ୍କା 50 ଟଙ୍କାରେ। ଲୋକ ମଦକୁ ବେଶୀ ଉତ୍ସାହିତ କରୁଛନ୍ତି। ଏଠି ମଦର ପାୱାର ବେଶୀ। ରାତାରାତି 60,000 ଲକ୍ଷେ ଟଙ୍କା ଲାଞ୍ଚ ବି ଦିଆଯାଉଛି। ଆମେ ତ ଟଙ୍କା 10,000 ବାହାର କଲା ଆସିକି 10ଟା ବେପାରୀକି ମାଗିବାକୁ ପଡୁଛି ଆଜ୍ଞା। ମଦ ବେପାର କରୁଛନ୍ତି, ମଦ ଅନ୍ୟତ୍ର ବିକ୍ରୟ କରୁଛନ୍ତି, ତାର ବି ଭିଜୁଆଲ ଆମ ପାଖରେ ଅଛି, ଆମେ ନିହାତି ଦେବୁ। ଯେତିକ ଆମ ପେଟକୁ ଗୋଇଠା ମାରନ୍ତି ସେମାନେ, ଆମ ଦୋକାନ ବନ୍ଦ କରନ୍ତି, ତାହେଲେ କୋଉଠି ମଦ ତିଆରି ହେଉଛି, ତାହେଲେ କୋଉଠି ବିକ୍ରୟ କରାହେଉଛି, ଘର ଦ୍ୱାର ତମେ ଟୋଟାଲି ଆମେ ଯାଇକି ଦେଖେଇବୁ। ଏଇଟା ମୋର ପୁରା ଶପଥ ପାଠ କରିଦେଲି। ମିନିମମ୍ 30 ବର୍ଷ ଉପରେ ପାଖାପାଖି ମୁଁ ଛୋଟିଆ ବେଳୁ ଦେଖି ଯାଉଛି ମଦ ବେପାରରୁ ତାଙ୍କର ଗାଡ଼ି ଘୋଡ଼ା ମାନେ ଦୋକାନ ବାଡ଼ି ସବୁ ହେଇ ଚାଲିଛି। ଆମେ ଯେଉଁ ପରିବା ବେପାରକୁ ସେଇ ବେପାର ଆଜି ଯାକେ ଭଡ଼ା ଘରେ ରହିଯାଉଛୁ। ତାଙ୍କର ଦେଖିବ, ଗୋଟାଏ ଘରେ ମଦ ତିଆରି କଲେ ଚାରି ଚାରିଟା ଘର ତିଆରି କରିକି ତାକୁ ଭଡ଼ାରେ ଲଗେଇକି ବେପାର ଚଲେଇଛନ୍ତି ମଦ ବେପାର। ସେଇଟା ସମସ୍ତେ ଦେଖୁଛନ୍ତି, କିନ୍ତୁ ଆକ୍ସନ ଏଇ ସାହିରେ କେବଳ ନେଉନାହାନ୍ତି। ନହେଲେ ଅନ୍ୟତ୍ର ଦେଖ, ପୋଖରୀ ପଟ ଦେଖ, ଟ୍ରାକ୍ଟର ପଡ଼ିଆ ଦେଖ, ସେପଟ ଅବଲ ପଡ଼ିଆ ଦେଖ, ସବୁ ଜାଗାରେ ମଦ ଘର ଭଙ୍ଗା ହେଉଛି ଜେସିବି ଲଗେଇକି। କେବଳ ଇଡ଼କୋ ସାହିରେ ମଦ ବେପାର ଖୁଲୁମ ଖୋଲା ବେପାର ଚାଲିଛି। କେହି ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁନାହାନ୍ତି, କେହି ଗୋଟେ କରୁନାହାନ୍ତି। ଆମେ ଆଜି ବାଧା କରିକି କହୁଛୁ, ମଦ ବେପାର ବନ୍ଦ କରିଦେବୁ। ଯେତେ କଞ୍ଚା ପରିବା ବେପାର ସେମାନେ ବନ୍ଦ କରନ୍ତି। ସରକାର ଚାହିଁଲେ ଆମ ବେପାର ବନ୍ଦ କରିପାରିବ। ସରକାର ଜାଗାରେ ତାଙ୍କର ଯେତିକି ହକ ଅଛି, ଆମର ବି ଏତିକି ହକ ଅଛି। ସରକାର ଚାହିଁଲେ ବନ୍ଦ କରିପାରିବ, କିନ୍ତୁ ଆମେ ସରକାର ଚାହିଁଲେ ବନ୍ଦ ମଦ ବେପାର କରିପାରିବ। ଏଇଟା ଆମେ ଚାହିଁଲେ ମଦ ବେପାର ଆଜି ବନ୍ଦ କରିଦେବୁ।